ବର୍ତ୍ତମାନ ଏବେ ଏବେ ଆସିଯାଇଛି ଏକ ବଡ଼ ଖବର, ଯାହାକି ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ନୂଆଖାଇ ଭେଟି, ଖାତାକୁ ଗଲା କାଳିଆ ଟଙ୍କା। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୂଚନା ଅନୁସାରେ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ନୂଆଖାଇ ଅବସରରେ ଚାଷୀଙ୍କୁ ରାଜ୍ୟ ସରକାର କାଳିଆ ଭେଟି ପ୍ରଦାନ କରିଛନ୍ତି। ଚାଷୀଙ୍କ ଖାତାରେ ଗଲା କାଳିଆ ଟଙ୍କା। 2023-24 ରବି ଫସଲ ପାଇଁ ଚାଷୀଙ୍କୁ କାଳିଆ ସହାୟତା ମିଳିଲା। ଏହାଫଳରେ ପ୍ରାୟ 45 ଲକ୍ଷର ଅଧିକ ଚାଷୀଙ୍କୁ ଖାତାକୁ 900 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହାଦ୍ୱାରା କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀ ଉପକୃତ ହେବେ। ଏହାସହ 66,000 ଭୂମିହୀନ ଚାଷୀଙ୍କୁ ଜୀବିକା ସହାୟତା ମିଳିଛି। ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। ଚାଷୀଙ୍କ ଖାତାକୁ ରାଜ୍ୟ ସରକାର ଦେଲେ କାଳିଆ ଟଙ୍କା। ବର୍ଷକୁ ଦୁଇଥର କାଳିଆ ଟଙ୍କା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଗତ ଅକ୍ଷୟ ତୃତୀୟା କାଳିଆ ଟଙ୍କା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। 2018 ମସିହାରେ ରାଜ୍ୟର ସରକାର ଏହି କାଳିଆ ଯୋଜନା ଆରମ୍ଭ କରିଥିଲେ। ଚାଷ ପାଇଁ ସମୟରେ କୃଷକଙ୍କ ଆର୍ଥିକ ସହାୟତା ଏବଂ ସେମାନଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ ଏହି କାଳିଆ ସହାୟତା ପ୍ରଦାନ କରୁଛନ୍ତି।